ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଟପ୍ 5 ଆମେଜିଂ କିଚେନ୍ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ଏଠି ଭେଣ୍ଡି ନେଇଯାଇଛି। ତ ଭେଣ୍ଡି ତ ନର୍ମାଲି ଆପଣମାନେ ଫ୍ରିଜ୍ରେ ସବୁବେଳେ ରଖିଥାନ୍ତି, କିନ୍ତୁ କିଛି ଦିନ ରଖିବା ପରେ ଆପଣମାନେ ଯେତେବେଳେ ଜରିରେ ପଲିଥିନରେ ତାକୁ ରଖିଥାନ୍ତି, ତ ସେଇଟା ଦାଗ ଏମିତି ହେଇଯାଇଥାଏ। ତ ତାକୁ କେମିତି ଆପଣମାନେ ଦୂରେଇବେ? ଦୂରେଇ ତ ପାରିବାନି ଆମେ, କିନ୍ତୁ ତା'ର ପ୍ରିଭେଣ୍ଟିଭ୍ କେମିତି ଆମେ କରିବା, ମାନେ ଭେଣ୍ଡିଟା ଯେମିତି ଆମର ଦାଗ ହେବନି, ତ ତା'ର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହୁଛି। ତ ଆପଣମାନେ ଯେତେବେଳେ ମାର୍କେଟରୁ ଆଣୁଛନ୍ତି, ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ, ନଚେତ ଆପଣମାନେ ପରେ ଧୋଇକି ବି ରୋଷେଇ କରିପାରନ୍ତି। ତ ତାକୁ ଯଦି ବି ଧୋଉଛନ୍ତି, ଭଲସେ ପୁରା ପାଣି ଛଡ଼େଇ ନେବେ। ତ ଭେଣ୍ଡିକୁ ଏମିତି ସାଇଜ୍ କରିକି ରଖିନେବେ ପଲିଥିନରେ। ତ ପଲିଥିନକୁ ଆପଣମାନେ ବାନ୍ଧିଦେବେ। ତ ବାନ୍ଧି ସାରିଲା ପରେ ଆପଣମାନଙ୍କୁ ଗୋଟେ କାମ କେବଳ କରିବାର ଅଛି, ଯେଉଁଟାକି ଆଗକୁ ମୁଁ ଭିଡ଼ିଓରେ କହିବି ଆପଣମାନଙ୍କୁ। ତ ଗୋଟେ କଣ୍ଟା ଚାମଚ କି ଗୋଟେ ଛୁରୀ ହେଉ କି କିଛି ଗୋଟେ ଦାଢ଼ୁଆ ମୁନିଆ ଜିନିଷ ଆପଣମାନେ ନେଇଯିବେ ଆଉ ଜରିଟାକୁ ଏମିତି କଣା କରିଦେବେ, ଯାହାଫଳରେ କି ଜରି ଭିତରେ ଟିକେ ପବନ ଯିବା ଆସିବା କରିପାରିବ। ଫ୍ରିଜ୍ରେ ରହିଲେ ବି ସେଥିରେ ପବନ ଟିକେ ଯିବା ଆସିବା କରିପାରିବ, ଯାହାଫଳରେ କି ଆମ ଭେଣ୍ଡିଟା ଆଉ ଜମା ବି ପଚିବନି କି ଶୀଘ୍ର କଳା ପଡ଼ିବନି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି କେଉଁଠୁ ଆପଣମାନେ ୱାଚ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ଯାହାଫଳରେ ମୁଁ ଜାଣିପାରିବି ମୋ ଭିଡ଼ିଓଟା କେଉଁ ଯାଏଁ ପହଞ୍ଚି ପାରିଛି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ମାର୍କେଟରୁ ମନେ କରନ୍ତୁ ଆପଣମାନେ ବହୁତ ପରିମାଣରେ ପିଆଜ କିଣିକି ନେଇ ଆସିଛନ୍ତି, କିନ୍ତୁ ପିଆଜରେ ବହୁତ ଦିନ ସେଇଟା ତ ସଢ଼ିବା କଥା ଦୂରରେ ଥାଉ, କିନ୍ତୁ ତା'ର ଗଜା ବାହାରିଯାଏ, ଯେଉଁଟାକି ଆମକୁ ପିଆଜଟା ଟେଷ୍ଟ ଲାଗିନଥାଏ ଆଉ ସେଇଟା ବି ଆମ ଦେହ ପାଇଁ ଜମା ବି ଭଲ ନୁହେଁ। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସ କହୁଛି। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ଆପଣମାନେ ମାର୍କେଟରୁ ପିଆଜ ନେଇକି ଆସୁଛନ୍ତି, ତ ପିଆଜର ଯେଉଁ ଆମର ତଳ ଭାଗଟା ଥାଏ, ତ ତାକୁ ଆପଣମାନେ କ'ଣ କରିବେ ନା, ଏମିତି କାଟି ନେବେ। ତ କାଟି ନେଇକି ସବୁତକ ପିଆଜକୁ ଆପଣମାନେ ରଖିନିଅନ୍ତୁ। ତା ନିହାତି ଭାବରେ ବହୁତ ଦିନ ଯାଏଁ ଷ୍ଟୋର୍ ହେଇକିନା ରହିବ ଆଉ ଆପଣମାନଙ୍କୁ ମାନେ ଟେଷ୍ଟ ଜମା ବି ଲେସ୍ ହେବନି ପିଆଜର, ଆଉ ମାନେ ଆଉ ଗଜା ବି ଜମା ବି ବାହାରିବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଲାଗିବ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମା ବି ଭୁଲିବେନି। ଆଉ ଆପଣମାନେ କେଉଁ ପ୍ରକାର ପ୍ରୋବ୍ଲେମ୍ ସବୁ ଫେସ୍ କରୁଛନ୍ତି, ତ ତାକୁ ବି ଜଲ୍ଦି ଜଲ୍ଦି ମୋତେ ଜଣାଇଦେବେ, ଯାହାଫଳରେ କି ମୁଁ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ମାଧ୍ୟମରେ ଆପଣମାନଙ୍କର ପ୍ରୋବ୍ଲେମ୍ର ସଲ୍ୟୁସନ୍କୁ ଦୂରେଇବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସରେ କ'ଣ ଅଛି। ତ ପିଆଜ ଟିପ୍ସଟା ତ ଆପଣମାନେ ଦେଖିଲେ, ତ ଆପଣମାନଙ୍କୁ ନିହାତି ଭାବରେ ବେନିଫିଟ୍ ଦେବ ମୁଁ ଜାଣିଛି। ତ ଯଦି ବି ଆପଣମାନେ ମାର୍କେଟରୁ ଅଧିକ ପରିମାଣ ପିଆଜ ନେଇ ଆସୁଛନ୍ତି, ତ ଡେରି ନକରି ତାକୁ ଏଇ ଟାଇପ୍ର ଆପଣମାନେ ରଖିନିଅନ୍ତୁ। ତ ଚାମଚ ତ ସମସ୍ତଙ୍କ ଘରେ ଏମିତି ଥାଏ, କିନ୍ତୁ ତା'ର ଯେଉଁ ହୋଲ୍ଟା ଆମର ଥାଏ, ବେଳେବେଳେ ଛୋଟ ଥାଏ କିମ୍ବା ବଡ଼ ଥାଏ। କିନ୍ତୁ ଛୋଟ ଯଦି ଥାଏ, ଆମର ଯେଉଁ ହ୍ୟାଙ୍ଗରରେ ଆମେ ଚାମଚ ସବୁ ପିଠା ଖଡ଼ିକା ଯାହା ବି ଟଙ୍ଗେଇ ଥାଉ, ତ ସେଇଟା କ'ଣ ହୁଏ ନା, ଆମର ସେଠି ଠିକ୍ସେ ଯାଏନି। ତ ତା'ର ଗୋଟେ ବଢ଼ିଆ ସଲ୍ୟୁସନ୍ ଅଛି, କାହିଁକିନା ଆମେ ଏତେ ସାରା ଆମ ଘରେ ଚାମଚ ପିଠିପାତିଆ ସବୁ ହେଇଯାଏ, ଆମେ ରଖିବା ପାଇଁ ଆମକୁ ସବୁ ପ୍ରୋବ୍ଲେମ୍ ହେଇଯାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସ କହୁଛି, ଯେଉଁଟାକି ଆପଣମାନେ ଆପ୍ଲାଏ କଲା ପରେ ଆପଣମାନେ ବହୁତ ହି ଖୁସି ହେଇଯିବେ, କାହିଁକିନା ଆପଣମାନେ ଭାବିବେ କି ମୋତେ ଆଗରୁ କାହିଁକି ଏ ଟିପ୍ସଟା ଜଣା ନହେଲା। ତ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି ନା, ଦୁଇଟା ସେଫ୍ଟି ପିନ୍ ବଡ଼ ବଡ଼ ନେଇଯାଇଛି। ଆଉ ସେଫ୍ଟି ପିନ୍ ବଡ଼ ବଡ଼ ଦୁଇଟା ନେଇକିନା ତା'ର ଯେଉଁ ହୋଲ୍ ଅଛି ଆମର ଚାମଚ ପିଠା ଖଡ଼ିକାରେ, ତ ସେଥିରେ ଲଗେଇ ନେଉଛି, ଯାହାଫଳରେ କି ଆମକୁ ଏଇଟା ଓହଳିବା ପାଇଁ ସୁବିଧା ହେବ। ତ ଚାଲନ୍ତୁ, ମୁଁ ଏବେ ଲଗେଇ ନେଉଛି। ଲଗେଇ ନେଇ ସାରିଲା ପରେ ଆପଣମାନଙ୍କୁ କିଚେନ୍କୁ ଯାଇକିନା ଆପଣମାନଙ୍କୁ ଦେଖାଉଛି ଯେ ଆକ୍ଚୁଆଲି ଏଇଟା ଠିକ୍ସେ କାମ କରୁଛି ନା ନାହିଁ। ତ ଏମିତି ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ମାଧ୍ୟମରେ ଆମର ବଡ଼ ବଡ଼ ପ୍ରୋବ୍ଲେମକୁ ବି ସଲ୍ଭ କରିପାରିବା। ତ ଆପଣମାନେ ଟିକେ ଭିଡ଼ିଓକୁ ଧ୍ୟାନରେ ଦେଖିଲେ ସବୁକିଛି ଜାଣିପାରିବେ ଆଉ ବୁଝିପାରିବେ। ତ ଚାଲନ୍ତୁ, ଏବେ ମୁଁ କିଚେନ୍କୁ ଆସିଯାଇଛି। ଏଠି ତ ମୋର ହ୍ୟାଙ୍ଗର ଯେଉଁଠି ମୁଁ ଟଙ୍ଗଉଛି ଆମର ସବୁ ପିଠା ଖଡ଼ିକା ହେଉ, ଚାମଚ ହେଉ, ଯାହା ବି ହେଉ, ସେଗୁଡ଼ା ସରୁ ଅଛି। କିନ୍ତୁ ଯଦି ବି ମୋଟା ଅଛି, ତାହେଲେ ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଭାବରେ ଟଙ୍ଗେଇ ପାରିବେ, ଯେଉଁଟାକି ଆପଣମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ତ ନିହାତି ଭାବରେ ଏ ଟିପ୍ସଟାକୁ ଜଲ୍ଦି ଜଲ୍ଦି ଯାଇକି ଆପଣମାନଙ୍କର କିଚେନ୍ରେ ଆପ୍ଲାଏ କରିନିଅନ୍ତୁ। ଦେଖିବେ ଆପଣମାନେ ବହୁତ ହି ଖୁସି ହେଇଯିବେ ଆଉ ବହୁତ ହି ବେନିଫିଟ୍ସ ବି ପାଇବେ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ଯଦି ମୋ ଟିପ୍ସଟି ଭଲ ଲାଗିଛି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଆପଣମାନଙ୍କ ଘରେ ତ ନିହାତି ଭାବରେ ବହୁତ ପ୍ରକାର ବାସନ ରହୁଥିବ, ପିତ୍ତଳ ହେଉ, ତମ୍ବା ହେଉ, କିନ୍ତୁ ତାକୁ ସଫା କରିବା ପାଇଁ ଆମକୁ ବହୁତ ମାନେ ପଇସା ଖର୍ଚ୍ଚ ହୋଇଥାଏ। ଆମେ ମାର୍କେଟରୁ ବିଭିନ୍ନ ପ୍ରକାର ଲିକ୍ୱିଡ଼ କିଣିକି ଆଣିଥାଉ। କିନ୍ତୁ ଆପଣମାନେ ଗୋଟେ କାମ କରନ୍ତୁ, କିଛି କ୍ଷୀର ନେଇଯାଆନ୍ତୁ ଆଉ ସେଥିରେ କିଛି ସସ୍ ପକାଇ ଦିଅନ୍ତୁ, ଟମାଟୋ ସସ୍, ଯେଉଁଟାକି ଆମ ଘରେ ସବୁବେଳେ ପିଲାମାନେ ଖାଇବା ପାଇଁ ଭଲ ପାଆନ୍ତି। ତ ତାକୁ ଏବେ ମୁଁ ମିକ୍ସ କରିନେଇଛି ଭଲସେ। ଆଉ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଠାକୁରଙ୍କ ବାସନ ହେଉ କି ଖାଇବା ବାସନ ହେଉ, ଯାହା ବି ହେଉ, ତ ତାକୁ ନେଇ ଆସିବେ। ତ ୟା ମାଧ୍ୟମରେ କେମିତି ମୁଁ ସଫା କରୁଛି ଆପଣମାନେ ଦେଖିବେ। ଯେହେତୁ ମୁଁ ତ ଏବେ କ୍ଲିନ୍ ଅଛି, କିନ୍ତୁ ନିହାତି ଭାବରେ କିଛିଟା ଫରକ ଆପଣମାନେ ସଫା କରିସାରିଲା ପରେ ଜାଣିପାରିବେ, ଯେଉଁଟାକି ଭିଡ଼ିଓରେ ଆପଣମାନେ ଆଗକୁ ଦେଖିବେ, ସ୍କିପ୍ କରିଦେଲେ କିଛି ବି ଜାଣିପାରିବେନି।
ତ ସବୁବେଳେ ଆପଣମାନଙ୍କୁ ଗୋଟେ କଥା ମୁଁ କହି ରଖୁଛି, ଆପଣମାନେ ଯେକୌଣସି ବି କାମ କରୁଛନ୍ତି ନା କାହିଁକି, ସେ କାମଟାକୁ ଭଲସେ ଦେଖନ୍ତୁ, ବୁଝନ୍ତୁ, ଜାଣନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ନଚେତ୍ କିଛି ଭଲ କାମ କରିବା ପାଇଁ ଆମର କିଛି ଜିନିଷ ଖରାପ ବି ହେଇଯାଇପାରେ। ତ ମୁଁ ବି ବହୁତ ଥର ସେମିତି କରିଛି, ତ ସେଥିପାଇଁ ଆପଣମାନଙ୍କୁ କହି ରଖୁଛି ଆଗ ଯେଉଁଟା ମୁଁ ନିଜେ ଆପ୍ଲାଏ କରିଛି ସେଇଟା, ତାପରେ ଆପଣମାନଙ୍କୁ କହିଛି। ତ ଦେଖନ୍ତୁ, ଏଇଟା ମୁଁ ଏବେ ପୁରା ଭଲସେ କ୍ଲିନ୍ କରିନେଉଛି। ଆଉ କ୍ଲିନ୍ କରିସାରିଲା ପରେ ଆପଣମାନଙ୍କୁ ଏବେ ଦେଖାଉ। ତ ଦେଖନ୍ତୁ, ଢାଳର ଯେଉଁ ତଳ ଭାଗଟା ଅଛି, ତ ସେ ତଳ ଭାଗଟା ବି କେତେ କଳା ଦେଖାହେଉଛି। ଆକ୍ଚୁଆଲି ଏଇଟା ଗୋଟେ କଲର୍ ଟାଇପ୍ର ଥିଲା, ତ କଲର୍ ଫଲର୍ ସବୁ ଏଥିରୁ କ୍ଲିନ୍ ହେଇଯିବ। ତ ଚାଲନ୍ତୁ, ଏବେ ତାକୁ ଆମେ ଧୋଇ ନେବା, ତାପରେ ଦେଖିବା। ତ ଦେଖନ୍ତୁ, ଏବେ ତ ପୁରା ମୁଁ ଭଲସେ ଲଗେଇ ନେଇଛି। ଆଉ 2-3 ମିନିଟ୍ ଛାଡ଼ି ସାରିଲା ପରେ ମୁଁ ତାକୁ ଏବେ ଧୋଇ ନେଉଛି। ତ ଆପଣମାନେ ନିହାତି ଭାବରେ ଫରକଟା ଜାଣିପାରୁଥିବେ। ତ ଆପଣମାନଙ୍କ ମାର୍କେଟରୁ ପୀତାମ୍ବରୀ ପାଉଡ଼ର ହେଉ, କିଛି ଅଲଗା ଜିନିଷ ପରିଶ୍ରମ କରିକି ରଗଡ଼ି ରଗଡ଼ିକି ମାଜିବାକୁ ଆଉ ଜମା ବି ପଡ଼ିବନି। ତ ଯେକୌଣସି ତମ୍ବା ପିତ୍ତଳ ବାସନ ହଉ, ଆପଣମାନେ କ୍ଷୀର ଆଉ ଟମାଟୋ ସସ୍କୁ ୟୁଜ୍ କରିକି ଏଇଭଳି ଭାବରେ ଧୋଇପାରିବେ ଆରାମସେ। ତ କିଛି ଲୋକ କହୁଛନ୍ତି କି ବହୁତ ଜିନିଷ ଆପଣ କହୁଛନ୍ତି କି ସେଗୁଡ଼ାକ ପଇସା ଖର୍ଚ୍ଚ, କିନ୍ତୁ ଏଗୁଡ଼ାକ ଆପଣମାନଙ୍କର ଏମିତି କେତେ ଟଙ୍କା ଖର୍ଚ୍ଚ ହେଉଛି? 1000 5000 ତ ଖର୍ଚ୍ଚ ହେଉନି ନା, ବହୁତ କମ୍ ଖର୍ଚ୍ଚରେ ଆପଣମାନଙ୍କର ହେଇଯାଉଛି। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସ କହୁଛି। ଯଦି ଆପଣମାନଙ୍କର ଦହି ବସାଇବା ପାଇଁ କିଛି ମାନେ କମ୍ ପରିମାଣରେ ଦହି ଦରକାର ଆମକୁ, କ୍ଷୀରରେ ପକାଇଲେ ଅଳ୍ପ ପରିମାଣରେ ଦହିଟା ଆମର ଦହିଟା ବନିଥାଏ। କିନ୍ତୁ ଯଦି ବି ଆପଣମାନଙ୍କର ଦହି ସରିଯାଇଛି ଘରୁ ଆଉ ଆପଣମାନେ ବହୁତ ପରିମାଣରେ ଦହି ବସାଇବା ପାଇଁ ଚାହୁଁଛନ୍ତି, କେବଳ ଆମେ କଞ୍ଚା ଲଙ୍କାରେ କେମିତି ଦହି ବସାଇବା ତାର ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହୁଛି। ତ ଟିକେ ନଖ ଉଷୁମ କ୍ଷୀର ଆପଣମାନେ ଯେମିତି ଦହି ବସାଇବା ପାଇଁ ନିଅନ୍ତି, ତାକୁ ନେଇଯିବେ। ଆଉ କଞ୍ଚା ଲଙ୍କାର ଡେମ୍ଫକୁ କ'ଣ କରିବେ ନା, ସେଥିରେ 2-3ଟି ଛିଡ଼େଇକି ଆପଣମାନେ ପକାଇ ନେବେ। କ୍ଷୀରର ପରିମାଣ ଅନୁଯାୟୀ ଆପଣମାନେ କଞ୍ଚା ଲଙ୍କାର ଡେମ୍ଫକୁ ନେବେ। ତ ଆଉ ଗୋଟେ କଥା କହି ରଖୁଛି, ଟୋନ୍କୁ ଟିକେ ଆଭଏଡ଼ କରିବେ, କାହିଁକିନା ଦେହ ଟିକେ ଖରାପ, ତ ସେଥିପାଇଁ ଏମିତି ସୁବିଧା ହୋଇପାରେ। ତ ଚାଲନ୍ତୁ, ଟୋନ୍ ଆଡ଼କୁ ଆମେ ଯିବାନି, ଆମେ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଏଠି ମୁଁ 2ଟା କଞ୍ଚା ଲଙ୍କାର ଡେମ୍ଫ ପକାଇ ନେଇଛି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କାର ଡେମ୍ଫ ବି ପକାଇ ପାରିବେ, କାହିଁକିନା ଡେମ୍ଫର ଗୋଟେ ଏମିତି ଜିନିଷ ଅଛି ଯେଉଁଟାକି ଆମର ଦହି ବସାଇବାରେ ସାହାଯ୍ୟ କରିଥାଏ। ତ ଚାଲନ୍ତୁ, ଆଜିର ଟିପ୍ସ ଗୁଡ଼ାକ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।